22ରେ ହେବାକୁ ଯାଉଛି ଶ୍ରୀରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା। ଏଥିପାଇଁ ପୁରା ବିଶ୍ୱ ଉତ୍ସବ ମୁଖର। ହେଲେ ଏହା ପୂର୍ବରୁ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 11 ଦିନର ଏକ ଅନୁଷ୍ଠାନ ଆରମ୍ଭ କରିଛନ୍ତି। ପ୍ରାଣ ପ୍ରତିଷ୍ଠା ଦିନ ପର୍ଯ୍ୟନ୍ତ ସେ ଅନେକ ବିଶେଷ ନିୟମର ପାଳନ କରିବେ। 11 ଦିନର ଏହି ଅନୁଷ୍ଠାନର ଆରମ୍ଭ ସେ ନାସିକର କାଲାରାମ ମନ୍ଦିରରୁ ଆରମ୍ଭ କରିଥିଲେ। ସେହି କ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେରଳର ଗୁରୁବାୟୁର ମନ୍ଦିରରେ ପହଞ୍ଚିଥିଲେ, ଯାହାର ଭିଡିଓ ଏବଂ ଅନେକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ କାର୍ଯ୍ୟରତ ଥିବା ଏସ୍ପିଜି କମାଣ୍ଡୋଙ୍କୁ ନେଇ ଏବେ ଅନେକ ଚର୍ଚ୍ଚା କରାଯାଉଛି। ସେହି ଚର୍ଚ୍ଚାଟି ହେଲା, ସବୁବେଳେ ବ୍ଲାକ୍ ସୁଟ୍ ପିନ୍ଧି ମୋଦିଙ୍କୁ ସୁରକ୍ଷା ଦେଉଥିବା କମାଣ୍ଡୋ ମନ୍ଦିରର ନିୟମ ରକ୍ଷା ପାଇଁ ଧୋତି ପିନ୍ଧି ତାଙ୍କୁ ସୁରକ୍ଷା ଦେଉଛନ୍ତି। ଗୁରୁବାୟୁର ମନ୍ଦିରର ପରିକ୍ରମା କରୁଥିବା ବେଳେ ନରେନ୍ଦ୍ର ମୋଦିଙ୍କୁ ଧୋତି ପିନ୍ଧିବାର ଦେଖାଯାଇଛି। ତେବେ ତାଙ୍କ ସହ ତାଙ୍କର ଏସ୍ପିଜି କମାଣ୍ଡୋମାନେ ମଧ୍ୟ ଧୋତି ପିନ୍ଧି ମନ୍ଦିରକୁ ଯାଇଥିଲେ। କିଛି କମାଣ୍ଡୋ ମୋଦିଙ୍କ ଆଗରେ ଚାଲୁଥିବା ବେଳେ କିଛି କମାଣ୍ଡୋ ତାଙ୍କ ପଛରେ ଚାଲୁଥିବାର ଦେଖିବାକୁ ମିଳିଛି। ଯେତେବେଳେ ମୋଦି ମନ୍ଦିର ଭିତରେ ଭଗବାନଙ୍କ ଦର୍ଶନ କରିବାକୁ ଯାଇଥିଲେ, ସେତେବେଳେ ଅନେକ କମାଣ୍ଡୋ ମନ୍ଦିରର ବାହାରେ ଛିଡ଼ା ହୋଇଥିଲେ। ସେହି କମାଣ୍ଡୋମାନେ ବ୍ଲାକ୍ ସୁଟ୍ ପିନ୍ଧିଥିବା ବେଳେ ଯେଉଁମାନେ ମୋଦିଙ୍କ ସହ ମନ୍ଦିର ଭିତରକୁ ପ୍ରବେଶ କରିଥିଲେ, ସେମାନଙ୍କୁ ଧୋତି ପିନ୍ଧିବାର ଦେଖାଯାଇଛି। ତେବେ ଏହାକୁ ନେଇ ଏବେ ଗଣମାଧ୍ୟମରେ ବେଶ ଚର୍ଚ୍ଚା ଲାଗି ରହିଛି। ଏହାକୁ ନେଇ ଜଣେ ୟୁଜର୍ସ କହିଛନ୍ତି, ଏସ୍ପିଜି କମାଣ୍ଡୋମାନଙ୍କୁ ପାରମ୍ପରିକ ପୋଷାକରେ ଦେଖି ବହୁତ ଭଲ ଲାଗିଲା। ତାଙ୍କ ପରେ ଆଉ ଜଣେ ୟୁଜର୍ସ କହୁଛନ୍ତି, ଏହା ଏସ୍ପିଜି କମାଣ୍ଡୋମାନଙ୍କର ସ୍ୱାଗ୍ ଅଟେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।